ସକାଳୁ ସକାଳୁ ଏଠି କ'ଣ କରୁଛ?
ମୋ ଜୀବନର ସବୁ କଷ୍ଟକୁ ସବୁଦିନ ପାଇଁ ଶେଷ କରିଦେବାର ପ୍ରସ୍ତୁତି ଏଇଠୁ ଆରମ୍ଭ କରୁଛି ମୁଁ ଜଲେବି।
ମାନେ ତମେ କ'ଣ କହିବାକୁ ଚାହୁଁଛ ଦିଦି? ଦିଦି, ଏସବୁ କ'ଣ? ଇଏ ତ ଗୋଟେ ବହୁତ ଗଭୀର ଖାଲ, ଆଉ ୟା ଉପରେ ଘାସ ପତ୍ର ସବୁ।
ଇଏ ହଉଛି ଅନିର କବର ଜଲେବି। ୟାରି ଭିତରେ ଅନି ସବୁଦିନ ପାଇଁ ପୋତି ହେଇ ରହିଯିବ। ଆଉ ଏକଥା କେହି ବି ଜାଣିପାରିବେନି।
କବର, ଆଉ ୟା ଭିତରେ ଅନି ପୋତି ହେଇକି ରହିଯିବ, ଆଉ କେହି ଜାଣିପାରିବେନି? ଦିଦି, ଇଏ ତମେ କ'ଣ କହୁଛ?
ହଁ ଜଲେବି, ହଁ, ୟାରି ଭିତରେ ପୋତି ହେବ ଅନି, ଆଉ ସବୁଦିନ ପାଇଁ ମୋ ରାସ୍ତାରୁ ହଟିଯିବ ସେ, ସବୁଦିନ ପାଇଁ। କିନ୍ତୁ ତୁ ଏମିତି ଡରୁଛୁ କାହିଁକି ଜଲେବି?
ନାଇଁ ମାନେ ଦିଦି,
ଭାବୁଛୁ ମୁଁ ଏସବୁ କେମିତି କରିବି? ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି ଜଲେବି, ବାସ୍ ଟିକେ ବୁଦ୍ଧି ଖର୍ଚ୍ଚ କଲେ ଦାନା ଲୋଭରେ ଚଢ଼େଇ ଆପେ ଆପେ ଉଡ଼ି ଆସି ଜାଲରେ ପଡ଼ିବା ଭଳି ଅନି ବି ଆପେ ଆପେ ଆସି ଏ ଖାଲରେ ଖସି ପଡ଼ିବ। ଆଉ ତାପରେ ରାସ୍ତା କ୍ଲିୟର।
ଦିଦି, ଇଏ ମତେ କିଛି ବି ଠିକ ଲାଗୁନି, ବହୁତ ଡର ଲାଗୁଛି ମତେ। ଯଦି ବାଇଚାନ୍ସ ଆମେ ଧରା ପଡ଼ିଗଲେ ତାହେଲେ?
ଡର ଆଉ ପ୍ରେମ, ଏଇ ଦିଟା ଜିନିଷ ମଣିଷକୁ ବହୁତ ଦୁର୍ବଳ କରିଦିଏ ଜଲେବି। କିନ୍ତୁ ମୋ ପାଖରେ ଏବେ ହରେଇବାକୁ କିଛି ବି ବାକି ନାହିଁ। ବାସ୍ ପାଇବାର ଭୂତ ସବାର ଅଛି ମୋ ମୁଣ୍ଡରେ, ଅଂଶକୁ ପାଇବାର ଭୂତ। ଏବେ ଅନି ଏଠିକି ଖେଳି ଖେଳି ଆସିବ, ଆଉ ଏ ଜାଗାକୁ ଗୋଟେ ସମାନ ଜାଗା ଭାବି ଯେତେବେଳେ ଖେଳି ଖେଳି ୟା ଉପରକୁ ଗୋଟାଏ ପାହୁଣ୍ଡ ଚାଲି ଆସିବ, ବାସ୍ ଖେଳ ଖତମ। ମତେ ଅଂଶ ଆଉ ମୋ ଭିତରର ସବୁ କଣ୍ଟାକୁ ହଟେଇ ଦବାକୁ ପଡିବ ଜଲେବି। ଆଉ ଇଏ ହଉଛି ତାର ଅୟମାରମ୍ଭ।